୩ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଶିକ୍ଷକ ଶିକ୍ଷୟିତ୍ରୀ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନ କ୍ରମେ ଆଠମଲ୍ଲିକ ଶିକ୍ଷକ ସଂଘ ପକ୍ଷରୁ ୩ ଦଫା ଦାବି ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ସ୍ଥାନୀୟ ମା ମହେଶ୍ୱରୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସଂଘ ସଭାପତି ତରୁଣ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସମ୍ପାଦକ ବିନୋଦ କୁମାର ସାହୁ ସମେତ ରଣଜିତ ପ୍ରଧାନ, କାଳିଦାସ କୁମ୍ଭୀର, ମାନସ ପ୍ରଧାନ, ସୁଧାଂଶୁ ଭୂଷଣ ନାୟକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ସେହିପରି ଶିକ୍ଷକ ନେତା ସଦାଶିବ ଦଳ ବେହେରା ଶିକ୍ଷକମାନଙ୍କୁ ରାଜ୍ୟ ସରକାର ସଦାସର୍ବଦା ପ୍ରତାରଣା କରି ଆସୁଛନ୍ତି। ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଘୋର କ୍ଷତି ଘଟୁଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମାନ କାମ ପାଇଁ ସମାନ ଅଧିକାର ଓ ସମାନ ପ୍ରାପ୍ୟ ପ୍ରଦାନ କରାଯିବା ଉଚିତ ବୋଲି ବକ୍ତବ୍ୟ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଶିକ୍ଷକମାନଙ୍କ ଦାବିଗୁଡ଼ିକ ଅବିଳମ୍ବେ ପୂରଣ କରାନଗଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଠିକା ନିଯୁକ୍ତ ପ୍ରଥା ବନ୍ଦ କରିବା ଓ ସମସ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା, ପୂର୍ବଭଳି ପେନ୍ସନ୍ ଲାଗୁ କରିବା ଆଦି ୩ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
ପୁରୋହିଥିଲା, ସେ ସମୟରେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ଭିତ୍ତିରେ ପରିଶ୍ରମ କରି ନିଜ ଋଣ ଭାରରେ ବୁଡ଼େଇ ଦେଇ ଏପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ଆସିଛନ୍ତି। ସରକାରଙ୍କର ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ନିଷ୍ପତ୍ତିକୁ ସ୍ୱାଗତ ଜଣାଇ, ସମର୍ଥନ ଜଣାଇ, ସମ୍ମାନ ଜଣାଇ ଆଜି ଏପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ସରକାର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନର ଅବ୍ୟବହିତ ପୂର୍ବରୁ ଓଡ଼ିଶା ଶାସନରୁ, ଓଡ଼ିଶା ରାଜ୍ୟରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବଲିଶ କରି ଘୋଷଣା କରିଦେଇ ଜନ୍ମଦିନରେ ଓଡ଼ିଶା ବାହାରକୁ ପଳାଇଗଲେ। ତେଣୁ ଆମେ କାହାକୁ ଈର୍ଷା ବା ଅହଙ୍କାର କରିବା ପାଇଁ ଯାଉନାହୁଁ। ଗଣତାନ୍ତ୍ରିକ ସାମ୍ବିଧାନିକ ରାଷ୍ଟ୍ରରେ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦେବାର କର୍ତ୍ତବ୍ୟ ସରକାରଙ୍କର ରହିଛି। ସେ ଅଧିକାର ହାସଲ ପାଇଁ ଆଜି ଆମେ ଏଇଠି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ କରିଛୁ ମା ମାହେଶ୍ୱରୀ ମାଟିରୁ। ଏହି ବୈପ୍ଳବିକ ପରିବର୍ତ୍ତନ ମା ମାହେଶ୍ୱରୀ ମାଟି ଆଠମଲ୍ଲିକ ଠାରୁ ଆରମ୍ଭ ହୋଇ ମହାନଗର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବ। ଆସନ୍ତା 27 ତାରିଖ ରବିବାର ଦିନ ଆମର ମହାସଂଘ ଡାକରାରେ, ମହାମଞ୍ଚ ଡାକରାରେ ଏକ ମହା ଆନ୍ଦୋଳନ ବା ମହାସମର ଅନୁଷ୍ଠିତ ହେବା ପାଇଁ ଯାଉଛି। ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ରାସ୍ତା ରହି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ ଏବଂ
NPS teacher ଆମର 6 ବର୍ଷ ଯେଉଁ ଠିକା ନିଯୁକ୍ତି ଦେଇଥିଲେ ସରକାର, 6 ବର୍ଷକୁ ଆମର ସରକାରୀ ଇଏରେ ନିଯୁକ୍ତି କଲେ ନାହିଁ, ଆମକୁ ତାଙ୍କର କଥା ରଖିଲେ ନାହିଁ। ଆମର 6 ବର୍ଷକୁ ଆମର ସରକାରୀ ପିରିୟଡ଼ରେ, ଆମର ଚାକିରି ପିରିୟଡ଼ରେ ଆମର ଯୋଗ କରନ୍ତୁ। ଆମକୁ 6ଟି ଇନକ୍ରିମେଣ୍ଟ ସହ ଆମର କେନ୍ଦ୍ରୀୟ ହାରରେ ଦରମା ଆମକୁ ପ୍ରଦାନ କରନ୍ତୁ। ଆଉ ଗୋଟିଏ ହେଲା, ଆମର ଯେଉଁ NPS ଅଛି ତାକୁ ଉଚ୍ଛେଦ କରି ଆମର ଓଲ୍ଡ ପେନସନ୍ ବା OPS ଆମର ଦାବି ଲାଗୁ କରନ୍ତୁ। ଆମର ପୁରୁଣା ପେନସନ୍ ଲାଗୁ କରନ୍ତୁ ଆଉ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। 6ଟି 6 ବର୍ଷ ଯୋଗ କରି ଚାକିରି କ୍ଷେତ୍ରରେ ଆମର 6ଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ।
ଆଚ୍ଛା, ଯଦି ଆପଣ ଏଇ ସମସ୍ୟା ଦୂର ନ କରିଲେ ଆପଣ ପରମୁହୂର୍ତ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ?
ପ୍ରତିକାର ଆମର ଭୁବନେଶ୍ୱରରେ ରାଲି ହେବ ଆଉ ରାଜରାସ୍ତାକୁ ଆମେ ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ଓହ୍ଲେଇବୁ। ଆମର ନ୍ୟାଯ୍ୟ ଦାବି ଆମେ ଭୁବନେଶ୍ୱର ଆମ ଦାବି ପୂରଣ ନ ହେଲା ଧାରଣା ଦେବୁ।
ରାଜରାସ୍ତାରେ ବସିବୁ।
ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ ଯୋଜନାରେ ଥିବା ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ସାରା ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 3 ଦଫା ଦାବି ନେଇ ଆମେ ଦାବିପତ୍ର ପ୍ରଦାନ କରିଛୁ। ତେଣୁ ଆମେ ଆଜି ଆଠମଲ୍ଲିକ ମାହେଶ୍ୱରୀ ମନ୍ଦିରରୁ ବାହାରି ଏବେ ଆମେ ଆମର ଉପଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କଲୁ। ଆମର 3ଟି ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି ଯେ ଠିକା ନିଯୁକ୍ତିର ପ୍ରଥମ ଦିନଠାରୁ ଆମେ ଯେଉଁଦିନ ଚାକିରିରେ ନିଯୁକ୍ତି ପାଇଲୁ, ସେଇ ଦିନକୁ ବିଚାର କରି ନିୟମିତ ହେଲା ପର୍ଯ୍ୟନ୍ତ 6 ବର୍ଷକୁ ଆମର ଚାକିରିରେ ଗଣନା କରାଯିବା ସହିତ 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ଅବିକଳ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ହେଉଛି ଆମର ଦାବି। କାରଣ ସାରା ଭାରତରେ 9300 4200 ଗ୍ରେଡ୍ ପେ ପାଉଛନ୍ତି ସମସ୍ତ ପ୍ରାଥମିକ ଶିକ୍ଷକମାନେ, ଆମ ରାଜ୍ୟରେ ତାର ଉଦାହରଣ ଓଲଟା। ତେଣୁ ଆମେ ଚାହୁଁଛୁ ଯେ ଆମକୁ ମଧ୍ୟ ଅବିକଳ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଆଉ ତୃତୀୟ ଦାବି ହେଉଛି, ବଡ଼ ଦୁଃଖର କଥା ଆମେ କହିବାକୁ ପଡ଼ୁଛୁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାର ବହୁତ ରାଷ୍ଟ୍ରକୁ ସହାୟତା ପ୍ରଦାନ କରୁଛନ୍ତି, କିନ୍ତୁ ଗୋଟେ ଯେଉଁମାନେ ଗୋଟେ ଦୁଃଖର ଲାଗୁଛି, ଯେଉଁମାନେ ସେବା କରିବାକୁ ଯାଉଛନ୍ତି ରାଜନେତାମାନେ, ତାଙ୍କୁ ଦିଆହେଉଛି ପେନ୍ସନ୍ 5 ବର୍ଷ ଯଦି କୌଣସି ପଦପଦବୀରେ ରହିଲେ। ଆମେ 30 ବର୍ଷ, 35 ବର୍ଷ ଚାକିରି କଲା ପରେ ଆମେ NPS, ଆମର ଓଲ୍ଡ ପେନ୍ସନ୍ ନାହିଁ, ଯଦ୍ୱାରା ଆମେ କେତେ ପାଇବୁ? ଆମର ଭାଇମାନେ ଏବେ ସବୁ ରିଟାୟାର୍ଡ କରିଛନ୍ତି, କିଏ 500 ପାଉଛି, କିଏ 700 ପାଉଛି ମାସକୁ। ଆପଣମାନେ କୁହନ୍ତୁ, ସମ୍ଭବ ଜଣେ ବଞ୍ଚିପାରିବ? ତେଣୁ ଇଏ ହେଉଛି ଆମର ଦାବି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଏଇ ଯେଉଁ ଆପଣମାନେ ଗହଳି ଦେଖୁଛନ୍ତି, ଏଇ ଗହଳି 314 ବ୍ଲକରୁ 27 ତାରିଖ ଦିନ ଛୁଟି ଦିନରେ ଆମେ ଯିବୁ ଭୁବନେଶ୍ୱର, ରାଜରାସ୍ତାରେ ଓହ୍ଲାଇବୁ ଆମର।
ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।